ଶ୍ରୀମତୀ ସଂଯୁକ୍ତା ପାଢ଼ୀଙ୍କ ପ୍ରତିନିଧି ହିସାବରେ ବର୍ତ୍ତମାନ ଧୂରୁଷିଆ ପଞ୍ଚାୟତରେ ବର୍ତ୍ତମାନ ଆପଣ କାର୍ଯ୍ୟ କରିବାକୁ ଯାଉଛନ୍ତି। କାଲି ଆପଣ ସିଟ୍ ଗ୍ରହଣ କଲେ, ଆସନ ଗ୍ରହଣ କଲେ ଆପଣଙ୍କର ସରପଞ୍ଚ। କ'ଣ କହିବେ ସାର୍, ଯେଉଁ ଭୋଟ ସମୟ ଥିଲା, କେମିତି ଥିଲା ଏଇ ସଂଘର୍ଷ ଆଉ ଏଇ ଯେଉଁ ନିର୍ବାଚନ?
ଦେଖନ୍ତୁ ଆଜ୍ଞା, ମୋର ସହଧର୍ମିଣୀ ଶ୍ରୀମତୀ ସଂଯୁକ୍ତା ପାଣି ଏ ଧୂରୁଷିଆ ପଞ୍ଚାୟତର ସରପଞ୍ଚ ଭାବରେ ଛିଡ଼ା ହେଇଥିଲେ। ମୁଁ ତାକୁ ପୁରା ସବୁଥିରେ ସହଯୋଗ କରି କରି ଆସୁଛି, ସିଏ ମୋତେ ବି ସହଯୋଗ କରୁଛନ୍ତି ପ୍ରତି କ୍ଷେତ୍ରରେ। ଆଜି ବୋଲି ନୁହଁ, 30 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶି ଏ ପଞ୍ଚାୟତର ସେବା କରିବାରେ କେତେବେଳେ ହାରୁଛୁ ଜିତୁଛୁ ସେ ତ ଅଲଗା କଥା, ସମସ୍ତଙ୍କ ସେବା କରିବାରେ ସଦାବେଳେ ବ୍ୟଗ୍ର ଅଛୁ, ଏବେ ବି ମଧ୍ୟ ବ୍ୟଗ୍ର ଅଛୁ। କିନ୍ତୁ ଏଇ ଗଲା ଯେଉଁ ପଞ୍ଚାୟତ ନିର୍ବାଚନରେ ଏଇ ଧୂରୁଷିଆ ପଞ୍ଚାୟତର ଜନସାଧାରଣମାନେ ମୋତେ, ମୋର ସହଧର୍ମିଣୀକି ଏତେ ପ୍ରକାରରେ ଭୋଟ ଦେଇଛନ୍ତି, ତାହା ତାଙ୍କ ଋଣ କେବେ ଶୁଝିପାରିବୁନି। ସିଏ ବର୍ତ୍ତମାନ ଏ ପଞ୍ଚାୟତରେ ଆମେ 1700 ଭୋଟରେ ଲିଡ଼୍ କରୁଛୁ, ଯେଉଁଟାକି ମୁଁ ଭାବୁଛି ବହୁତ କିଛି ଭୋଟ ଦେଇଛନ୍ତି। ଏକତରଫା ଭାବରେ ଲୋକ ଆମକୁ ଭଲ ପାଇକି ଭୋଟ ଦେଇଛନ୍ତି। ଆମର ଲକ୍ଷ୍ୟ ଅଛି, ଆମେ ମୁଁ ଏବଂ ମୋ ସହଧର୍ମିଣୀ ଯେମିତି 30 ବର୍ଷ ହେଲା ବୁଲି ଅହରହ ସମସ୍ତଙ୍କର ସେବା କରୁଥିଲୁ, ତାଠୁ ଯଥେଷ୍ଟ ଯଥେଷ୍ଟ ପରିମାଣରେ ସେବା କରିବୁ ଏବଂ ଲୋକଙ୍କର ଯେଉଁ ମୌଳିକ ସୁବିଧା
ସମସ୍ୟା ଯେଉଁ ରହିଛି, ମୌଳିକ ସମସ୍ୟା ଯେଉଁଟା କହୁଛନ୍ତି, କ'ଣ କ'ଣ ସବୁ ରହିଯାଇଛି ଯାହାକୁ ଆପଣ ପୂରଣ କରିବେ ଏଇ 5 ବର୍ଷ ଭିତରେ?
ଦେଖନ୍ତୁ, ଆମେ କାଲି ପ୍ରଥମ କରି ଦାୟିତ୍ୱ ନେଇଛୁ, ମୋ ସହଧର୍ମିଣୀ ଦାୟିତ୍ୱ ନେଇଛନ୍ତି ପଞ୍ଚାୟତର। କିନ୍ତୁ ଆମେ ସେଥିରେ ଦେଖିଲୁ ବହୁତ କିଛି ଅସୁବିଧା ବର୍ତ୍ତମାନ ଅଛି। ଲୋକମାନେ ଯେଉଁମାନେ ପ୍ରକୃତ ହିତାଧିକାରୀ, ତା ଭିତରୁ ଅନେକ ଲୋକ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ପାଇବା କଥା ସେମାନେ ବଞ୍ଚିତ ହୋଇଛନ୍ତି। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶି ତାଙ୍କର କେମିତି ରାସନ କାର୍ଡ଼ କରାଯିବ ଏବଂ ପ୍ରକୃତ ହିତାଧିକାରୀ ଯେମିତି ପାଇବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯାଇ ସରକାରଙ୍କ ପାଖରେ ଉପସ୍ଥାପନ କରି ଯେଉଁଠି ଯେଉଁ ବିଭାଗରେ ଏଇଟା ହେବା କଥା ସେଠି ଆମେ ପ୍ରକାଶ କରି ଯଥାସମ୍ଭବ ତାଙ୍କୁ ନ୍ୟାୟ ପ୍ରଦାନ କରିବୁ। ଏକ ଦୁଇରେ ଏଇଠି ଭତ୍ତା ବଣ୍ଟା ହେଉଛି, ଆପଣମାନେ ଦେଖୁଛନ୍ତି। ଏଥିରେ ଅନେକ ଲୋକ ଅଛନ୍ତି, ତାଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ବୟସ, କିନ୍ତୁ ସେମାନେ ଭତ୍ତା ପାଇପାରନ୍ତି। 80 ବର୍ଷର ଭତ୍ତା ଯେଉଁଟା ପାଇବା କଥା, ଯେଉଁଟାକ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଇବା କଥା 500 ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହେଲେ ସେମାନେ 700 ଟଙ୍କା ପାଇବା କଥା ସରକାରଙ୍କ ନିୟମ ଅନୁସାରେ। କିନ୍ତୁ ଅନେକ ଲୋକ ମୁଁ ଦେଖୁଛି 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ 700 ଟଙ୍କା ମିଳିବା ପାଇଁ କେବେ ହେଇନି। କିନ୍ତୁ ଆଜି ଯେତିକି ଦେଖିଲୁ, ଆମେ ଦୁଇ ଜଣ ସହଧର୍ମିଣୀ ଏବଂ ମୁଁ ମିଶି ଏ କଥାକୁ ନିଶ୍ଚିତ ଯଥାସମ୍ଭବ ପୂରଣ କରିବୁ ଏବଂ ସେଇ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ତାଙ୍କୁ 700 ଟଙ୍କା ଦେବା ପାଇଁ ଆପ୍ରାଣ ଉଦ୍ୟମ କରିବୁ। ଯେଉଁଠି ହେଉଛି ସେ ସଂସ୍ଥାର ସେଠି ଯାଇ ପରିପ୍ରକାଶ କରି ସରକାରଙ୍କ ପାଖରେ ଲୋକଙ୍କର ମୌଳିକ ସୁବିଧାକୁ ନେଇକି ସେଠି ଉପସ୍ଥାପନ କରି ସେ 700।